ସାର୍ କହିଲେ ବାକି ଦେବି, ନବୁ କେତେ?
ହଁ।
ତୋ ଠାରୁ ମୋ ପର୍ଯ୍ୟନ୍ତ।
ହଁ, ରହ, ସେମିତି ହନା।
ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମୃତରସ। ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ। ବୃକ୍ଷର ପକ୍ଷୀ ଦୁଇ ବସେ ଭାବ ପ୍ରିୟ ବହି, ସେ ବୃକ୍ଷରେ ପକ୍ଷୀ ଦୁଇ ବସେ ଭାବ ପ୍ରିୟ ବହି, ସେ ବୃକ୍ଷର ପକ୍ଷୀ ଦୁଇ ବସେ ଭାବ ପ୍ରିୟ ବହି, ସେ ବୃକ୍ଷରେ ପକ୍ଷୀ ଦୁଇ ବସେ ଭାବ ପ୍ରିୟ ବହି। ଏ କୁଆରେ କନ ଦେଖେ, ଏ କୁଆରେ କନ ଦେଖେ, ଏ କୁଆରେ କନ ଦେଖେ, ଏ କୁଆରେ କନ ଦେଖେ, ନହେ ଉପାସ। ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ। ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ପକ୍ଷୀ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ପକ୍ଷୀ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ପକ୍ଷୀ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ସବୁଠି ଯିବ ବିଗିଡ଼ି, ସବୁଠି ଯିବ ବିଗିଡ଼ି, ସବୁଠି ଯିବ ବିଗିଡ଼ି, ସବୁଠି ଯିବ ବିଗିଡ଼ି, ହୋଇବ ଶେଷ। ମାନସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି।
ହଂସ ଖେଳୁଛି ରେ ରହରେ ମାନସ ମୂଢ।
ମୂଢ଼ ମାନସ। ନିଦ୍ରିତ ରାତିରେ ମୋର ଅନିଦ୍ରିତ ପଣ୍ଡିତ ବିଶାରଦ ମହୋଦୟ, ଉପସ୍ଥିତ ମୋର ଭଗବତ ପିପାସୁ ସନ୍ଥ ସମାଜ ମହୋଦୟ, ତଥା ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତଥା ମୋର ପୁରାଣ ତୋଷିନୀ ମହିୟସୀ ମା ଭୂମା, ତଥା ମୋର ସମମର୍ମୀ ଯୁବବନ୍ଧୁ ମହୋଦୟ, ଦେଶର ଭବିଷ୍ୟତ ଛୋଟ ବଡ଼ ପିଲା ଭାଇ ଭଉଣୀ।
ଭାଇ ହନୁମାନ।
ଏବଂ ମୋର ପିଲା ଫିଚକା।
ଆରେ ପିଲା ତ ପିଲା।
ତ୍ରିନାଥ ଭାଇ।
ଆଜ୍ଞା ସାର୍।
ପାଲା ହେଉଛି ଗୋଟିଏ ସତ ସାହିତ୍ୟ ଚର୍ଚ୍ଚା। ବେଦ, ବେଦାନ୍ତ, ଛାନ୍ଦ, ପ୍ରବନ୍ଧ, ଗୀତା, ଉପନିଷଦ ସମଷ୍ଟିକରଣରେ ପାଲା ନିୟୋଜିତ କରାଯାଇଛି।
ସବୁ ଗୁନ୍ଦି ହେଇକି ଥିବ।
ବାବୁ ମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରିବାକୁ ଯାଇ ହେ ବିଶ୍ୱ ନିୟନ୍ତା ପରମ ବ୍ରହ୍ମ ଅଖିଳ ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟର ନାଥ ଶ୍ରୀ ଚିନ୍ମୟ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ପାଦ ପଞ୍ଜରେ ମନ ନିୟୋଜିତ କରିସାରିବା ପରେ ଆମେ ମାନେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ଆଜ୍ଞା।
ଇଏ ଚଳିତ ବର୍ଷର ତିନ ଭାଇ, ଇଏ ଚଳିତ ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହେଉଥିବା ନନାମାନଙ୍କର ଆନୁକୂଲ୍ୟରେ ବା ଏ ଗ୍ରାମର ଆନୁକୂଲ୍ୟରେ ସେଇ ପରମ ପିତାଙ୍କର କଥା ଆଲୋଚନା କରିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। ବାବା।
ଏ ଅନୁଷ୍ଠାନର ଆଜ୍ଞା କର୍ମକର୍ତ୍ତା ମାନଙ୍କର ସର୍ବନିଷ୍ଠ ଖଣ୍ଡନ କରିବା ପାଇଁ ତଥା ଆବାଳ ବୃଦ୍ଧ ବନିତା ମାନଙ୍କର ଇଏ ଦେଶର ସମସ୍ତଙ୍କ ରିଷ୍ଟ କରିଷ୍ଠ ଖଣ୍ଡନ କରିବା ପାଇଁ ଜଣେ ମହାପ୍ରଭୁଙ୍କ ନିମନ୍ତ୍ରଣ କରିବା।
ଜଣେ ମହାପ୍ରଭୁ ଆସିଲେ।
ଯୋଉ ମହାପ୍ରଭୁ ଆସିଲେ କି ସେ ମହାପ୍ରଭୁ ଆଜ୍ଞା ଆଶ୍ଚର୍ଯ୍ୟର କଥା।
କୋଉଠୁ ଆଜ୍ଞା ସେ ମହାପ୍ରଭୁ ଆସିଲେ?
ପ୍ରତିଦ୍ୱନ୍ଦିତା କଥା ଗୋଟାଏ ପାଖରେ ଆଗେ ବଡ ଭାଇ ପୂଜ୍ୟାସ୍ପଦ ମୋର ଆଜି ତ ପାଲା ଗାଉଥିଲା ଆଜ୍ଞା, କଣ ଆଉ ସେ କଥା କହିବା?
କଣ କରିବା ଆଜ୍ଞା?
ଏବେ ଯଦି ରାମାୟଣ ଗାଇବୁ ଆମେ ପୁରୀ ଲୋକ।
ମୋର ପାପ ଆଜ୍ଞା ବିଧ୍ୱଂସନ ହେଇଯାଏ।
କୁଆଡ଼େ ଦେବେ କୁଆଡ଼େ ଦେବେ କହୁଛି କହିଦେବେ।
ସେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ ଠାକୁର ଜନ୍ମ ନେଇଥିଲେ ତ୍ରେତୟା ଯୁଗରେ ଦଶରଥଙ୍କର ବାସଭବନରେ।
ହଁ ଆଜ୍ଞା।
ଆମର ଅବଜେକ୍ସନ ସାର୍ ରହିବ
ଲକ୍ ହେଇଯାଇଛି କି?
କଣ ଆଜ୍ଞା?
ଯେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଜନ୍ମ ନେଇଥିଲେ କଥା ସତ୍ୟ, କିନ୍ତୁ ଆଜ୍ଞା ଦଶରଥଙ୍କ ପୁଅ ରାମ ନୁହନ୍ତି।
ହଁ, ହେଇତେ ହେଇତେ କଥା।
ଯେ ରାମ ହେଇଥିଲେ ଦଶରଥଙ୍କ ପୁଅ ସିଏ ସାର୍ ରାଜା ହେଇଥାନ୍ତେ।
ହଁ, ଦଶରଥ।
ଯେହେତୁ ରାମଙ୍କର ପୁଅ ସିଏ ନୁହଁ, ସିଏ ଆଜ୍ଞା ରାଜସିଂହାସନରେ ବସିବେ କେମିତି?
ଠିକ କଥା।
ଆଉ ଗୁଣଗ୍ରାହୀ ଧମ ଶୁଣ ଦେହି ମନ। ମୁଁ ଏଇଠାରୁ ନ୍ୟାୟ ମାର୍ଗ କହିବାକୁ ଯାଇ କହିବାକୁ ଯାଇ ଆଗମ ମନରେ ଏବେ
ଆରେ ତାଙ୍କୁ ଦେଖେଇଦେବେ, ମୁଁ ବି ଜାଣିପାରୁନି। ମୁଁ ବି ଜାଣିପାରୁନି। ଲକ୍ ହେଇଯାଇଛି, ଫିଟୁନି।
ଦିନ ତମେ ଠିଆ ହେଲ ଟିକେ।
ଏଟା ଦେଖେଇଦେବେ କମ୍ପ୍ୟୁଟର।
ଭୁଲ ଭାବେ।
ତଥାପି ତମ ଇଚ୍ଛା କଣ ହଉଛି?
ମୋବାଇଲ ଦୋକାନ ଦେଖେଇଦେ ନେଇକି।
କାରଣ ତମେ ପିଲା ଲୋକ ନା, କଥା ମନେ
ହଁ, ମୁଁ ପିଲା ଲୋକ, ମୁଁ ଝାଡ଼ା ବସେ ଖାଇଦେଲି।
ସାର୍, ସେ ପିଲା ଲୋକ।
ଦୈବର ବିଡ଼ମ୍ବନା ଭିତରେ କାଲି ଶରୀର ଟିକେ ଅସୁସ୍ଥ ହେଇଗଲା ଆଜ୍ଞା, ଏପର୍ଯ୍ୟନ୍ତ ଠିକ ଠାକ ହେଇନାହିଁ।
ଆଜ୍ଞା, ଏମିତି ଦୈବ ତଥାପି
ତଥାପି ଆଜ୍ଞା ଭଗବତୀ କୃପାରୁ ଚାଲିଛି ଏପର୍ଯ୍ୟନ୍ତ, ଦେଖିବା ଆଜ୍ଞା।
ତଥାପି ଘର ବ୍ୟକ୍ତିକୁ ଘୋଡ଼େଇ ଘୋଡ଼େଇ ଲଢ଼ିବା ପାଇଁ ପଡ଼ିବ ଆଜ୍ଞା।
ତେଣୁ ଆଜ୍ଞା ରାଘବେନ୍ଦ୍ର ସରକାର ରାମ ଠାକୁର ନନା ଦଶରଥଙ୍କ ପୁଅ ହେଲେ ସିନା ଆଜ୍ଞା ରାଜସିଂହାସନରେ ବସିବେ, ସେ ତ ଦଶରଥଙ୍କ ପୁଅ ନୁହନ୍ତି ନା।
ଆଜ୍ଞା, ହଁ, ବାପାର ପୁଅ ନୁହଁ, ହବ କେମିତି?
ସଂସାରରେ ଆଜ୍ଞା ଚାରି ରାମ ଅଛନ୍ତି। ହଁ, ସନ୍ଥ ତୁଳସୀ 42ତମ ଛନ୍ଦରେ କହିଲେ ଆଜ୍ଞା, ରାମ ଜନ୍ମ ହବା ପୂର୍ବରୁ ରାମ ଥିଲେ, କୃଷ୍ଣ ଜନ୍ମ ହବା ପୂର୍ବରୁ କୃଷ୍ଣ ଥିଲେ, ଜଗନ୍ନାଥ ଜନ୍ମ ହବା ପୂର୍ବରୁ ଜଗନ୍ନାଥ ନାମ ଆଜ୍ଞା ଥିଲା, କୃଷ୍ଣ ଜନ୍ମ ହବା ପୂର୍ବରୁ କୃଷ୍ଣ ନାମ ଥିଲା।
ଚାରି। ଆଜ୍ଞା, ଥିଲେ କେମିତିକା କଥା ଆଜ୍ଞା?
ଦେଖୁନାହାନ୍ତି ଆଜ୍ଞା, ଜନ୍ମ ହେଲେ ନନା ସିନା ପିଲାର ନାମକରଣ ହବ।
ହଁ,
ଆମ ଦିଅ ହଉଛନ୍ତି କିଏ ସିନା ଆଜ୍ଞା ଆପଣଙ୍କର ଭଗବାନ କୃଷ୍ଣ।
କୃଷ୍ଣ,
କୃଷ୍ଣଙ୍କର ଗୋଟିଏ ନାମ ହଉଛି ଆଜ୍ଞା ଗୋବିନ୍ଦ।
ଗୋବିନ୍ଦ।
ଇଏ ଗୋବିନ୍ଦ ନାଁଟା ଆଜ୍ଞା ଜନ୍ମ ନ ହବା ପୂର୍ବରୁ ଥିଲା।
କେମିତି ଆଜ୍ଞା?
ଦେଖୁନାହାନ୍ତି ଆଜ୍ଞା, ପୁଅ ଜନ୍ମ ହେଲେ ସିନା ଆଜ୍ଞା ଗୋବିନ୍ଦ ନାମକରଣ ହବ କି ହବ?
କୋଉଠି ଥିଲା କେତେବେଳେ? ଏକୋଇଶିଆ ଦିନ ଆଜ୍ଞା। ହଁ
ତେଣୁ ଇଏ ଯୋଉ ପୁଅଟା ଆଜ୍ଞା ଜନ୍ମ ହେଲା ଗୋବିନ୍ଦ, ଯୋଉ ନାମଟା ଆଜ୍ଞା ସୃଷ୍ଟି ହେଲା, ସିଏ ଆଜ୍ଞା ଜନ୍ମ ପୂର୍ବରୁ ନାମକରଣ ହେଇଥିଲା।
ହଁ, ହେଲା। ଏ ମଲା, ଆପଣ ପୁରୀରୁ ଆସି ଖାଲି ମିଛ, ଡାହା ମିଛ।
ରହ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ ଆଜ୍ଞା?
କଣ କହିଲେ ଆଜ୍ଞା?
କଣ ଆଜ୍ଞା?
ଆକାଶେ ଉଦେ ନିଶା କର, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଆଜ୍ଞା,
ସେଦିନ ଆଜ୍ଞା ଅଷ୍ଟମୀ ତିଥି ହେଇଥାଏ ଗୋବିନ୍ଦ ମହାପ୍ରଭୁ ଜନ୍ମ ହବା ପୂର୍ବରୁ।
ଅଷ୍ଟମୀ
ଚାର୍ଜ ନାହିଁ ନା କି?
ଆଜ୍ଞା,
ଚାର୍ଜ ବସଉନୁ, ପଇସା ନାହିଁ
ଆକାଶେ ଉଦେ ନିଶାକର,
ବିଚାର କର
ଆପଣଙ୍କର ତ। କି ଏଟା ହବ ନା କି?
ନିଶାକର ବୋଲନ୍ତି ଆଜ୍ଞା ଚନ୍ଦ୍ର ଠାକୁର।
ଆଜ୍ଞା।
ଆକାଶେ ଉଦେ ନିଶାକର, ଚନ୍ଦ୍ର ମହାପ୍ରଭୁ ଅଛନ୍ତି, ଗୋବିନ୍ଦ ଉଦରୁ ବାହାର।
ହଁ ହଁ,
ତେଣୁ ଗୋବିନ୍ଦ ନାମକୁ ଧାରଣ କରି ଗୋବିନ୍ଦ ସେଠି ନାଁ ଆଜ୍ଞା ଦେଲା କି?
କିଏ?
ଗୋବିନ୍ଦ ନାମକୁ ଧାରଣ କରି ଏ ମହାପ୍ରଭୁ ସେଦିନ ଜନ୍ମ ନେଲେ।
ହଁ ହଁ,
ଯୋଉ ଗୋବିନ୍ଦ ଜନ୍ମ ନେଲେ କି ଆଜ୍ଞା, ସେ ଗୋବିନ୍ଦଙ୍କର ନାମ, ଗୋବିନ୍ଦଙ୍କର ନାମଟା କାହିଁକି ଗୋବିନ୍ଦ ହେଲା?
ଆଜ୍ଞା, ହଁ
ଗୋବିନ୍ଦଙ୍କର ପାୱାରଟା ଟିକେ ଅଧିକା ଅଛି। ଆପଣ ଆଜ୍ଞା
ହୁଁ, ଚାର୍ଜ ନାହିଁ।
ଟିକେ କଣ ଟିକେ କହୁଛନ୍ତି ଆଜ୍ଞା? ନାଇଁ କହୁନାହାନ୍ତି ଆଜ୍ଞା, କୁହନ୍ତୁ। ନାଇଁ, ତ୍ରୁଟି ଯଦି ଥିବ କହିବେ ନା ଆଜ୍ଞା।
କହିବା ଆଜ୍ଞା, ଆପଣ ଚାଲନ୍ତୁ।
ଆଜ୍ଞା। ତେଣୁ ଆଜ୍ଞା ଯୋଉ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ନେଇଛନ୍ତି ଆଜ୍ଞା, ତାଙ୍କର ଆଉ ଗୋଟିଏ ନାମ ହଉଛି ଆଜ୍ଞା ବିଚିତ୍ର କର୍ମା।
ହଁ ହଁ, ବିଚିତ୍ର କର୍ମ।
ହଁ, ସେ ବିଚିତ୍ର କର୍ମା କାମ କଣ କାମ କରନ୍ତି?
କଣ କାମ
ଯାହା କେହି ନ କରିପାରନ୍ତି ତାହା ଆଜ୍ଞା ସେ ଭଗବାନ କରନ୍ତି।
କରନ୍ତି?
କେମିତିକା?
କେମିତିକା?
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି ସରେ ଖଞ୍ଜି
କୋଟି କୋଟି
ସମ୍ଭବ କରିପାରନ୍ତି।
ପାରନ୍ତି।
ଆକାଶରେ ଖଞ୍ଜିଦେଲା କୋଟି କୋଟି ତାରା। ଏ ଆକାଶରେ ଇଏ ବୈଜ୍ଞାନିକ ଛାଡି ଅନେକ ମହାବୈଜ୍ଞାନିକ ହେଲେ ଆଜ୍ଞା, ଆଉ ଗୋଟିଏ ଆକାଶ ତିଆରି କଲେ ଆଉ କୋଟି କୋଟି ତାରା ଖଞ୍ଜି ପାରିବେ ଆଜ୍ଞା?
ତାରା।
ତେଣୁ ଭଗବାନ ତାକୁ କରିଛି।
ନାଇଁ ନାଇଁ, ଆଉ କଣ?
ଆକାଶରେ ବର୍ଷାର ଧାରାକୁ ଖଞ୍ଜିବା ଲୋକ ହଉଛନ୍ତି ଭଗବାନ।
ଭଗବାନ।
ପ୍ରଜାପତି ଦେହ ଦେଲା ଟୋପି ଟୋପି ଚିତା।
ହଁ,
ପ୍ରଜାପତି ଦେହରେ ଯୋଉ ଟୋପି ଟୋପି ଚିତା ଦିଆଯାଇଛି ତ୍ରିନାଥ ଭାଇ, ତାକୁ ଇଏ ବୈଜ୍ଞାନିକ କରିଦବ।
ଦିଆଯାଇଛି, ତାକୁ କିଏ ଦେଇଛି? ତାକୁ ପ୍ରଜାପତି କରିପାରୁନି।
ଦେଖ ଭଗବାନ କଣ କରନ୍ତି।
କଣ ଆଜ୍ଞା?
ଆଖୁ ଗଛ ମୂଳେ ଦେଲ
କେତେ ମିଠା ରସ, କେତେ ମିଠା ରସ, କେତେ ମିଠା ରସ।
ନନା, ଆଖୁ ଗଛ ମୂଳରେ ଯୋଉ ମିଠା ରସ ଦିଆହେଇଛି, ଆମେ ଆଖୁ ଗଛ ଲଗେଇକିରି ଆଉ ଗୋଟେ ଗଛ ଲଗେଇବା, ତା ମୂଳରେ କୁଇଣ୍ଟାଲ କୁଇଣ୍ଟାଲ ଚିନି କି କୁଇଣ୍ଟାଲ କୁଇଣ୍ଟାଲ ଗୁଡ ଦବା, ସେ ଆଜ୍ଞା ମିଠା ହବ?
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ମିଶିରି ଢାଳିବା ହେ ତେରିକା।
କିନ୍ତୁ ଆଜ୍ଞା ସେ ଭଗବାନଙ୍କର ଇଚ୍ଛା, ଭଗବାନ ତାକୁ କରିପାରନ୍ତି। ଇଏ ମଣିଷ କରିପାରିବ ନାଇଁ ଆଜ୍ଞା।
ହେ
ଯାହା ଅସମ୍ଭବ ତାହା ଭଗବାନ କରନ୍ତି। ତେଣୁ ଏ ଅସମ୍ଭବ ରୂପକ ବିଚିତ୍ର ନାମକୁ ଧାରଣ କରି
ଚାର୍ଜ ନାହିଁ। ଚାର୍ଜ ନାହିଁ, ଟିକେ ହେଇଯାଉ ଟିକେ
କରି
ତେଣୁ ମହାପ୍ରଭୁ ଜନ୍ମ ନିଅନ୍ତି।
ବସେଇ ଦିଅ କୋଉଠି ସେଠି।
କଣ ପାଇଁ ଜନ୍ମ ନିଅନ୍ତି ମହାପ୍ରଭୁ?
କଣ ପାଇଁ ଆଜ୍ଞା?
ସେଇଠି ହବ ଚାର୍ଜ।
ଦୁଷ୍ଟ ନିବାରି ସନ୍ଥ ପାଇ ନାଥ ପରମ
ହଁ, ଏଟାରେ ବ୍ୟାଟେରୀଟା ପାୱାର ଟିକେ ଏଇଟାରେ ହେଇଯାଉ, 10 ମିନିଟ୍ ହେଇଯାଉ।
ଦୁଷ୍ଟମାନଙ୍କ ବିନାଶ କରି ସନ୍ଥଜନ ମାନଙ୍କର ଧ୍ୱଜା ଉଡେଇବା ପାଇଁ ମହାପ୍ରଭୁ ଧରା ପୃଷ୍ଠକୁ ଅବତରଣ କରନ୍ତି।
କରି
ତେଣୁ ମହାପ୍ରଭୁ ଇଏ ଚାରି ଯୁଗରେ ଚାରି ଅବତାର ହେଇଛନ୍ତି।
ସେଇଟାରେ ଯଦି ହବ ସେଇଠି ନେଇଯାଅ।
ତେଣୁ ମହାପ୍ରଭୁ
ହେଇଛନ୍ତି
ଚାର୍ଜ ବସେଇ ଦେଲେ ହେଇଯିବ ତ?
ଯୋଉ ଚାରି ଯୁଗରେ ଚାରି ଅବତାର ହେଲେ ନାଇଁ ଆଜ୍ଞା, ଗୋଟେ ଗୋଟେ ଅବତାରରେ ଚାରି ଚାରିଟା ରୂପ ହେଇଛନ୍ତି।
ହେଲେ କଣ କହୁଛନ୍ତି ଆଜ୍ଞା? ଗୋଟେ ଗୋଟେ ଅବତାରରେ ଚାରି ଚାରି ରୂପ
ଚାରି ଚାରି
ଶୁଣ, ତ୍ରେତା ଯୁଗରେ ଜନ୍ମ ନେଲେ ମର୍ଯ୍ୟାଦା ପୁରୁଷ ରାମ।
କହୁନାହାନ୍ତି। ରାମ ଆଉ କଣ?
ରାମ ଗୋଟିଏ କିରେ ପୁଅ? ନାଇଁ ଗୋ, ସଂସାରରେ ଚାରୋଟି ରାମ ଅଛନ୍ତି।
ରାମ କେମିତି ଆଜ୍ଞା କହୁନାହାନ୍ତି?
ସନ୍ଥ ତୁଳସୀ କହିବେ ମାମୁଁ କଥା, ଏକ ରାମ ଘଟ ଘଟ ମିଲେ କାହା, ଏକ ରାମ ଦଶରଥ
କଣ କହିବେ? କେମିତି ରାମ ଜୟ ରାମ ଜୟ ଜୟ ରାମ,
ଏକ ରାମ ଜଗତ ପସରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଏକ ରାମ ସବୁସେ ନିଆରା।
ଜୟ ରାମ ଜୟ
ଆଜ୍ଞା ଦେଖନ୍ତୁ, ଏକ ରାମ ଘଟ ଘଟ ମିଲେଗା, ଗୋଟିଏ ରାମ ପ୍ରତ୍ୟେକ ଘଟରେ ବିଦ୍ୟମାନ ଅଛନ୍ତି।
କଣ ଆଜ୍ଞା? ବିଦ୍ୟମାନ ଅଛନ୍ତି।
ଏକ ରାମ ଘଟ ଘଟ ମିଲେଗା, ଏକ ରାମ ଘଟ ଘଟ ମିଲେଗା, ଏକ ରାମ ଦଶରଥ କା ବେଟା, ଏକ ରାମ ଜଗତ ପସେରା, ଏକ ରାମ ସବସେ ନିଆରା।
ଏକ ରାମ। ଆହା ହଁ, ଆହା, सबसे ନିଆରା।
ଆଜ୍ଞା ଚାରିଟା ରାମ ସଂସାର ରହିଲା ବେଳେ ଇଏ ସିନା ଦଶରଥଙ୍କ ପୁଅ ରାମ, ଇଏ ଘଟ ଘଟରେ ରାମ ଅଛନ୍ତି ଆଜ୍ଞା। କେମିତି ଜାଣିବା?
କେମିତି ଆଜ୍ଞା? ଚିହ୍ନିବା କେମିତି ଆଜ୍ଞା?
ଧୀରେ ଧୀରେ।
ଆଜ୍ଞା ଏ ପ୍ରତ୍ୟେକ ଘଟରେ ରାମ ଅଛନ୍ତି ବୋଲି ଆମେ ଜାଣିବା କେମିତି?
ସେଇ କଥା ତ ମୁଁ କହୁଥିଲା ଆଉ।
ଆକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଟିକେ ସମ୍ୟକ ସୂଚନା ଦେଇଛନ୍ତି, ଅଳ୍ପକେ ଦେଇଛନ୍ତି।
ଆଜ୍ଞା, ଆହା, ମାତ୍ର ଷ୍ଟୋପାଟା କଣ ଆଜ୍ଞା?
ହଁ, କଣ ଦେଲେ? କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ
ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ,
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ବୋଲିକି ଟିକେ ସୂଚନା ଦେଲା ଆଜ୍ଞା ଜଗନ୍ନାଥ ଦାସ।
ମାତ୍ର ଷ୍ଟୋପା।
ହଁ, କିନ୍ତୁ ଆପଣମାନେ ଶାସ୍ତ୍ରକୁ ଆସନ୍ତୁ,
ଟିକେ ହେଇଯାଉ ତ, ଟିକେ
ଆଜ୍ଞା
ଆପଣଙ୍କର ଋଗ ବେଦରେ ଗୋଟେ ଶ୍ଲୋକ ଗାଇଲି,
ଦେଇଥାଅ। ଚାର୍ଜ ନାହିଁ ମୋର, ଏଟା ଚାଲିଛି।
କଣ ଆଜ୍ଞା?
ପ୍ରତ୍ୟେକ ଘଟରେ ଆଗେ ବିଦ୍ୟମାନ ମହାପ୍ରଭୁ ଅଛନ୍ତି କେମିତି?
ହଁ, ଚାର୍ଜ ଅଛି।
ହଁ
ଗୋଟେ ଶ୍ଲୋକ ଗାଇଲେ।
ଟିକେ
ଆଜ୍ଞା,
ଏଠି ନାହିଁ ଚାର୍ଜ, ଚାର୍ଜ
ଖାଲି 3 ଘଣ୍ଟା ପାଲା ମୋର ବଡ ଭାଇ ଗାଇଲେ,
ହଁ ହଁ ହଁ
ବସେଇନି, କେବିନ କଥା ଧରିଛି।
ଗୋଟାଏ ଶ୍ଲୋକ କାଇଁ
ଆରେ ଖୋଲିକି ବସେଇ ଦିଅନ୍ତୁ।
ପେଟରେ ସିନା ଶ୍ଲୋକ ପୁରେଇଲେ କହିବ, ପେଟରେ ତ ଖାଲି 14 ଅକ୍ଷରି କଥା, ସିଏ କି କଥା ଆଜ୍ଞା?
ଆଜ୍ଞା, ଏ ହେ,
ପାଲା ଗାଇବା, ପାଲା ଗାଇବା ଭଳି ଗାଇବା ନା ଆଉ।
ହୁଁ,
ସାରେ କେବିନି ବଡ ହେଲେ ମାଲ ଛୋଟ।
ରହ ରହ। ତେଣୁ ଆଜ୍ଞା ହେ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ। ମୁଁ ଟିକେ ଶୁଣୁଥିଲି ଆଜ୍ଞା, ବଡ ଭାଇ କହୁଥିଲେ ଯେ ଚାରି ଜାତି ନାରୀଙ୍କ କଥା।
ହଁ ହଁ, କୋଉ କଥା? ହଁ ହଁ, ଚାରି ଜାତି ନାରୀ।
ନାଇଁ ଆଜ୍ଞା, ସଂସାରରେ 8 ଜାତି ନାରୀ ଅଛନ୍ତି, 10 ଜାତି ପୁରୁଷ ଅଛନ୍ତି।
ଆଉ କଣ କହୁଛନ୍ତି ସାର୍? ଆପଣଙ୍କର କଣ ପାଇଁ ଡବଲ ହଉଛି
ଆମ ଡବଲ କଥା ବା ଆମ ପାଠ ସେଇଆ ପରା, ଆମ ଜିଲ୍ଲା ବି ସେଇଆ ଲୋ ପୁଅ, ଆମ ଜଗନ୍ନାଥ ବି ସେଇଆ, ଆମ ସବୁଥିରେ ତ ଆମର ବଡ।
ସାର୍? ଆପଣଙ୍କୁ ନମସ୍କାର। ହଁ, ସତରେ ନା କଣ ଡବଲ?
ତେଣୁ ହେ ବିଦ୍ୱାନ ବରେଗେ, ଏକ ରାମ ଘଟ ଘଟ ମିଲେଗା, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟରେ କୋଉଠି ଅଛନ୍ତି?
ଆଜ୍ଞା, ମିଲେଗା। କୋଉଠି ଆଜ୍ଞା?
ପ୍ରତ୍ୟେକ ରାମ ଠାକୁର ପ୍ରତ୍ୟେକ ଘଟରେ ଅଛନ୍ତି ବୋଲି ଆମେ ଜାଣିବା କେମିତି?
ହଁ ଆଜ୍ଞା, ହଁ।
ସାର୍ ଦେଖନ୍ତୁ ଗୋଟେ ଶ୍ଲୋକ ଗାଇବି। ଏକୋପି ମୃଦୁ ଭାଣ୍ଡ ବିବିଧ ରୂପ, ସୁବର୍ଣ୍ଣମେକଂ ନାନା ଭୂଷଣାଞ୍ଚ, କୋକ୍ଷରମେକଂ ନାନା ବର୍ଣ୍ଣ ଧେନୁ, ଆତ୍ମୈବ ଏକଂ ଶରୀର ବିଭିନ୍ନ।
ବୁଝିହେଲାନି ସାର୍ କିଛି।
ଟିକେ ଛିଡ଼ା ହୁଅ, କେମିତିଆ କଥା ଦେଖନ୍ତୁ ଆଜ୍ଞା, କାବ୍ୟକର୍ତ୍ତା କେମିତି ଭାବରେ କଥା କହିଛନ୍ତି।
ସାର୍, ଆରେ ବୁଝି କେମିତି ଆଜ୍ଞା?
ଏକୋପି ମୃଦୁ ଭାଣ୍ଡ ବିବିଧ ରୂପ।
ହଁ।
ମୃଦୁ ଭାଣ୍ଡ ବୋଲନ୍ତି ଆଜ୍ଞା ମାଟି।
ଆରେ ମୁଁ କହିଲି ଭଣ୍ଡା ଗଛ।
ନାଇଁ ବାବା, ତମର ତ ଜ୍ଞାନଟା ଟିକେ ଅଧିକ।
ଆଉ ସାର୍, ସାର୍ ମୋର ଗଭୀର ଜ୍ଞାନ ଆଉ ଥିଲା ଅଧିକ।
ଆଉ କଣ? ଏକୋପି ମୃଦୁ ଭାଣ୍ଡ, ମୃଦୁ ଭାଣ୍ଡ ବୋଲନ୍ତି ଆଜ୍ଞା ମାଟି।
ହଁ।
ଇଏ ଓଡ଼ିଶାର ମାଟି ଆଜ୍ଞା ଯାହା, ଇଏ ଫ୍ରାନ୍ସର ମାଟି ମଧ୍ୟ ଆଜ୍ଞା ସେଇଆ।
ଯାହା ଏକା କଥା
ହୟତ ଆଜ୍ଞା ଜଳବାୟୁ ଭିନ୍ନ ହେଇପାରେ, କିନ୍ତୁ ଏକୋପି ମୃଦୁ ଭାଣ୍ଡ ମାଟି ହଉଛି ସବୁ ଜାଗାରେ ଏକ।
ପାରେ। ଏକ।
ଏକୋପି ମୃଦୁ ଭାଣ୍ଡ ବିବିଧ ରୂପ।
ବାବା
ମାଟିକୁ ନେଇ କୁମ୍ଭାର ପୁଅ ଏମିତି ଆଜ୍ଞା ବିଭିନ୍ନ ପ୍ରକାର ରଙ୍ଗ ତିଆରି କରିପାରେ।
ଆଜ୍ଞା ବହୁତ ଆଜ୍ଞା କରୁଛି।
ଏକୋପି ମୃଦୁ ଭାଣ୍ଡ ବିବିଧ ରୂପ, ସୁବର୍ଣ୍ଣ ମେକଂ ନାନା ଭୂଷଣାଞ୍ଚ।
ହଁ। ଆଜ୍ଞା।
ଭାଇ, ସୁନା ଦେଖିବା ପାଇଁ ଏକ, କିନ୍ତୁ ତାକୁ ବଣିଆ ପୁଅ ନେଇ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିପାରେ।
ଏକ। ହଁ।
କୋକ୍ଷିର ମେକଂ ନାନା ବର୍ଣ୍ଣ ଧେନୁ।
ଆଜ୍ଞା
ଆଜ୍ଞା, ଗାଈ ବିଭିନ୍ନ ପ୍ରକାର ହେଇପାରନ୍ତି, କିନ୍ତୁ ଆଜ୍ଞା କ୍ଷୀର ଦେଖିବା ପାଇଁ ଏକ।
କଲର ହେଇପାରେ। ଏକ ନା ଆଉ ମୁଁ ଜାଣିଛି
ହଁ, ଶେଷରେ କାବ୍ୟକର୍ତ୍ତା କହିଲେ ଆଜ୍ଞା, ଆତ୍ମୈବ ଏକଂ ଶରୀର ବିଭିନ୍ନ।
କୋଉ କଥା। ହଁ,
ଆମ ମାନଙ୍କର ଆତ୍ମା ଆବାଳ ବୃଦ୍ଧ ବନିତା ଏ ଜାଗାରେ ନନା ଆମେ ସମସ୍ତେ ବସିଛେ, ଆମର ସମସ୍ତଙ୍କର ଆତ୍ମା ହଉଛି ଏକ, କିନ୍ତୁ ଆଜ୍ଞା ଶରୀର ଭିନ୍ନ ପ୍ରକାର।
ବସିଛେ। ଏକ। ଦେଖୁନ ମୁଁ କେମିତି ଜାଗା ତମେ କେମିତି ଯିବା।
ଆଉ କଣ?
ବାପାଲୋ, ତେଣୁ ଆତ୍ମୈବ ଏକଂ ଶରୀର ବିଭିନ୍ନ।
ଆଜ୍ଞା ସାର୍। ହଁ।
ତେଣୁ ପ୍ରତ୍ୟେକ ଘଟରେ ଆତ୍ମା ରାମ ବିଦ୍ୟମାନ ଅଛନ୍ତି।
ଆଜ୍ଞା ବିଦ୍ୟମାନ ଅଛନ୍ତି ନା।
ତେଣୁ ଏକ ରାମ ଘଟ ଘଟ ମିଲେ, ପ୍ରତ୍ୟେକ ରାମ ଘଟ ଘଟ ମିଳିଲେ।
ମିଲେଗା ମିଳିଲେ।
ଏକ ରାମ ଦଶରଥ କା ବେଟା, ଆଉ ଗୋଟିଏ ପୁଅ ରହିଲା, ଦଶରଥଙ୍କ ପୁଅ ହେଲେ କିଏ ସିନା ରାମ।
ଆଜ୍ଞା ଇଏ ଗୋଟେ ରାମ।
ଏଇଠି ଟିକେ ସାର୍ ମୋର ଅବଜେକ୍ସନ ଯେ ତ୍ରେତା ଯୁଗରେ ଦଶରଥଙ୍କ ଔରସରୁ ଜନ୍ମ ନେଲା କିଏ ସିନା ଆପଣଙ୍କର ରାମ ଠାକୁର।
କଣ ଆଜ୍ଞା ଅବଜେକ୍ସନ ଦେଲା? ରାମ ଠାକୁର।
ନାଇଁ,
ଆଉ ଆମେ ଜାଣିଛୁ
ରାମ ଆଜ୍ଞା ଦଶରଥଙ୍କ ପୁଅ ନୁହନ୍ତି।
କି କଥା ସାର୍ ଏଇନେ କହିଗଲେ।
ଦେଖନ୍ତୁ ଆଜ୍ଞା, ସେଦିନର କଥା।
ହଁ
ମହାଜ୍ଞାନୀ ମହାପଣ୍ଡିତ ଲାଭ କରିଥିବା ଦଶାନନ ବିସର୍ବାନନ୍ଦନ ରାବଣ ମହାଜ୍ଞାନୀ ମହାପଣ୍ଡିତ, ତା ଜୀବନରେ ଆଜ୍ଞା ସେ ଯୋଡ଼ାଏ ସ୍ୱପ୍ନ ଦେଖିଲା, ନିଜର ରାଜ୍ୟଟାକୁ ସୁନାରେ ତିଆରି କରେଇବ, ଆଉ ଦ୍ୱିତୀୟ କଥା ହଉଛି ଗୋଟେ ସ୍ୱର୍ଗକୁ ନିଶୁଣି ବାନ୍ଧିବ, ସ୍ୱ ଦେହରେ ସମସ୍ତେ ଲୋକ ଯିବେ ଆଜ୍ଞା ସ୍ୱର୍ଗପୁରକୁ।
ଆଜ୍ଞା ରାବଣ ବହୁ ପଣ୍ଡିତ। ହେ ହେଲେ ବାନ୍ଧିବ ସ୍ୱର୍ଗପୁରକୁ। ଆଜ୍ଞା
ଏଇ ଦିଟା ସ୍ୱପ୍ନ ଦେଖିଲା ବେଳେ ଗୋଟିଏ ସ୍ୱପ୍ନ ଆଜ୍ଞା ସାକାର ହେଇଛି।
ହଁ।
କଣ ସାକାର ହେଇଛି?
କୋଉ କଥାଟା?
ନିଜ ରାଜ୍ୟଟାକୁ ଆଜ୍ଞା ସୁନାରେ କରିଦେଇଛନ୍ତି।
ସୁନା ହେଇଯାଇଛି ସ୍ୱର୍ଣ୍ଣମୟ।
ସେଦିନ ରାବଣ ଚିନ୍ତା କଲା, ଇଏ ସ୍ୱର୍ଗପୁରକୁ ଗୋଟେ ନିଶୁଣି ବାନ୍ଧିବି, ଇଏ ମର୍ତ୍ତ୍ୟପୁରରେ ଯୋଉମାନେ ମୃତ୍ୟୁବରଣ କରିବେ ସେମାନେ ସ୍ୱଦେହରେ ଏଇ ନିଶୁଣି ସାହାଯ୍ୟରେ ସ୍ୱର୍ଗକୁ ଯିବେ।
ହଁ ଆଜ୍ଞା
ଏଇ ଯୋଜନାକୁ ଚିନ୍ତା କରି ଗୋଟିଏ କଥା ସଫଳ ହେଇଛି ଭାଇ, ନିଜ ରାଜ୍ୟଟା ଆଜ୍ଞା ସୁନାରେ ତିଆରି ହେଇଯାଇଛି।
ଆଜ୍ଞା ହେଇଯାଇଛି।
ଆଉ ଦ୍ୱିତୀୟ କଥା ଭାବୁଛି ଆଜ୍ଞା ଯିବ ସ୍ୱର୍ଗକୁ ନିଶୁଣି ବାନ୍ଧିବି।
ସ୍ୱର୍ଗକୁ ଶୁଣି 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 ବେଳେ କଣ ଆଜ୍ଞା ଗଲା?
ଏଇ ଯୋଜନାରେ ରହିବା ବେଳେ ସେଦିନ ରାବଣ କଣ କରୁଛି ଆଜ୍ଞା? ରାବଣ ଯେ ଧୀରେ ଧୀରେ କରିଲା ଗମନ, ରାଜବାଟୀ ମଧ୍ୟରେ ଯେ ମିଳିଲା ମୋହନ, ରାଜସିଂହାସନ ଯାଇ ପହଲ ହେଲା, ସେହିପରି ଭାବ ରଖି ଚାରି ପାଞ୍ଚ କଥା। ସେଦିନ ଦଶାନନ ରାବଣ ପ୍ରତ୍ୟେକ ଦିନ ଭଳି ରାଜସିଂହାସନକୁ ବିଜେ କଲା ବେଳକୁ ଆଜ୍ଞା ସେଦିନ ହଠାତ୍ ଦୃଷ୍ଟିଗୋଚର ହେଲା, ରାବଣର ସିଂହାସନର ପଛପଟେ ଲେଖାଯାଇଛି ଯେ ସୀତା ହରଣ ରାବଣ ମରଣ।
ଆଜ୍ଞା କଣଟା ଆଜ୍ଞା? କଣ ଆଜ୍ଞା?
ମୁଣ୍ଡକୁ ଧରିଲା ଆଜ୍ଞା ସେ କଥା ଯେ ସୀତା ହରଣ ରାବଣ ମରଣ, ସୀତା ପାଇଁ ବର୍ତ୍ତମାନ ରାବଣ ମରିବ।
ପାଇଁ ମରିବ
ସେ କଥାଟାକୁ ଆଜ୍ଞା ବୁଝିପାରିଲାନି କିଏ ସେନା ଆପଣଙ୍କର ରାବଣ। କହିଲା ଆର ଏ କଥାଟା କଣ?
କଣ ବୁଝିପାରୁନି ସାର୍?
ଏଇ ଭାବ ରଖି ରାବଣ କରିଲା ଗମନ,
କରିଲା ଗମନ ଏବେ କରିଲା ଗମନ,
ନାରଦଙ୍କ ପାଖେ ଯାଇ ମିଳିଲା ମୋହନ,
ମିଳିଲା ମୋହନ ଏବେ ମିଳିଲା ମୋହନ,
ନାରଦଙ୍କୁ ଯାଇ ଏବେ ପ୍ରଣିପାତ କଲା।
ପ୍ରଣିପାତ କଲା ଏବେ ପ୍ରଣିପାତ କଲା,
ଏଇ ଭାବ କଥା ଯେବେ ମନେ ପଚାରିଲା,
ମନେ ପଚାରିଲା ଏବେ ମନେ ପଚାରିଲା।
ରାବଣ ସେଦିନ ଏଇ ତଥ୍ୟକୁ ନେଇ ପହଞ୍ଚିଲା ଆଜ୍ଞା ମୁଁ ଆଜି ଦେଖିଲି ଲେଖାଯାଇଛି ସୀତା ହରଣ ରାବଣ ମରଣ।
କଣଟା ଦେଖିଲ?
କାରଣ ମୁଁ ତ 56 ଗଣ୍ଡା ଯୁଗକୁ ବର ପାଇଛି ଯେ ମୁଁ ରାବଣ ନା ଆଉ କିଏ ରାବଣ?
ହଁ,
ମୁଁ ରାବଣ ନା ଆ ପୂର୍ବରୁ ଆଉ କିଏ ଥିଲା ରାବଣ କି ଆ ପରେ କିଏ ରାବଣ ଅଛି?
ଥିଲା। ହବ।
ନାରଦ ସେଦିନ କହିଲେ, ହେ ରାବଣ, ଏ ତିନି ପୁର ଭିତରେ ଆଉ ଦ୍ୱିତୀୟ ରାବଣ କେହି ଜନ୍ମ ନେଇନାହାନ୍ତି।
କୋଉ କଥା? ହଁ, ଆଜ୍ଞା।
ଆଉ ଏଇ ତିନି କାଳ ଭିତରେ ମଧ୍ୟ ଆଉ ରାବଣ ନାମ କେହି ମଧ୍ୟ ଧାରଣ କରିନାହାନ୍ତି।
ଆଜ୍ଞା।
ଏକମାତ୍ର ତୋ ନାମ ହଉଛି ରାବଣ। ତୋରି ପାଇଁ ବର୍ତ୍ତମାନ ରାମ ଜନ୍ମ ନେବେ,
ଆଜ୍ଞା। ହେଲା କେବଳ ୱାନ୍ ଆଜ୍ଞା।
ସୀତାଙ୍କୁ ବିବାହ କରିବେ। ତେଣୁ ସିଏ ହଉଛି ରାମ ଠାକୁରଙ୍କର କାର୍ଯ୍ୟ ଏ ତ୍ରେତା ଯୁଗରେ ଚାଲିବ।
ଚାଲିବ।
ଏଇ କଥା ଚିନ୍ତା କଲା କିଏ ସିନା ସେଇ ସୀତାଙ୍କ ପାଇଁ, ସେଇ ରାମଙ୍କ ପାଇଁ।
ଆହା।
ହେ ରାବଣ, ତମେ ମୃତ୍ୟୁବରଣ କରିବ। ରାବଣଙ୍କ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ମହାଜ୍ଞାନୀ ମହାପଣ୍ଡିତ ଧାରଣ କରିଥିବା ଆଜ୍ଞା ଦଶାନନ ରାବଣ ଚିନ୍ତା କଲା, ଏମିତି ଗୋଟେ ବାଟ ତିଆରି କରିବି,
ପରେ